ଗଡ଼ିଶ ମାଛ, ଏଇଟା ହେଲା ମାଗୁର ମାଛ। ଏଇଟା ହେଲା କାଠ ପାଉଁଶଟା। ତ ତାକୁ ହିଁ ଆମର ଗାଁ ଗହଳିରେ ସବୁ ଯେତେ ଯାହା କୁହନ୍ତୁ, କଡ଼େଇ ଚାଟିବାର ମଜା ପୁରା ଅଲଗା। ଏଇଟା ଦେଖନ୍ତୁ, ଏଇଟା ହେଲା ଗଡ଼ିଶ ମାଛ, ଏଇଟା ହେଲା ମାଗୁର ମାଛ, ଦେଶୀ କଉ, ୟା ଦେହରେ ବହୁତ କଣ୍ଟା। ତ ଏଇଟା ଯୋଉ ବୋଉ ବାଗଉଛି, ଏଇଟା ହେଲା ଗଡ଼ିଶ ମାଛ। କଣ ତାତିଛି? ଏଇଟା ହେଲା କାଠ ପାଉଁଶଟା। ତ ତାକୁ ହିଁ ଆମର ଗାଁ ଗହଳିରେ ସବୁ କରିଥାନ୍ତି, ଏଇପରିକା ମାଛକୁ ବାଗେଇଥାନ୍ତି। ଆଚ୍ଛା ବୋଉ, କଣ ପାଉଁଶରେ ଇଏ କର?
ଏ ମାଛଟା ବହୁତ ନାଳୁଆ ଅଂଶ, ଧରି ହୁଏ ନାହିଁ। ତାକୁ ଏ ପାଉଁଶରେ ଗୁଳେଇକି ଧରିତେ ପଡ଼ିବ। ସିଝିବ।
ଏଇଟା ଦେଖନ୍ତୁ, ଏଇଟା ହେଲା କଉ ମାଛ।
ତାର ବହୁତ ଦି ପଟ କଣ୍ଟା।
ଏଇ ମାଛଟା ବେଶୀ ଟେଷ୍ଟ ଲାଗେ ତାର ଝୋଳଟା।
ଝୋଳଟା, ମୁଣ୍ଡଟା। ଇଏ ଲାଗିଲା ମତେ।
ଏବେ ଦେଖନ୍ତୁ କେମିତି ସବୁ ପୁଣ୍ଟି ବାହାରୁଛି। ତ ଏବେ ଦେଖନ୍ତୁ, ମାଛକୁ ପୁରା ପରିଷ୍କାର କରାହବ।
4-5 ଥର ଧୋଇବ।
କେତେଥର?
4-5 ଥର ଖଣ୍ଡେ ଧୋଇକି ସଫା କରିତେ ପଡ଼ିବ। ମାଉଁସ ଛାଡ଼ିବ, ତା ଆଳ ଅଂଶଟା ଛାଡ଼ିବ।
ତାପରେ ଯାଇକି ହବ ନାଇଁ କି?
ପରିଷ୍କାର ହେଇଗଲା। ଲୁଣ ହେଇଗଲା।
ଆଉ ଏପଟେ ଦେଖନ୍ତୁ, ମାଛ ହଳଦୀ ଲୁଣ ଗୋଳା ହେଇକି ରେଡ଼ି ହେଇଯାଇଛି। ଏପଟେ ତେଲର ବି ଧୂଆଁ ବାହାରିଲାଣି, ତ ଏବେ ପକା ହବ। ତ ଏପଟେ ଦେଖନ୍ତୁ, ବୋଉ ମସଲା ରେଡ଼ି କରିଦେଲାଣି। କ'ଣ କ'ଣ ଦେଇଛୁ ବୋଉ?
ଅଦା, ରସୁଣ, ଉଲି, ଜିରା, ସୋରିଷ, ଲଙ୍କା। ଏଥର ଆଳୁ ଦେବି, ସୁଜୁନା ଛୁଇଁ ଦେବି, ଆଉ ମସଲା କଷିବି, ଝୋଳ ତରକାରୀ କରିବି ଆଉ।
ଆମ୍ବୁଲ ଦବୁ ନା ନାଇଁ?
ହଁ, ଆମ୍ବୁଲ ଖଣ୍ଡେ ଦେବି ଆଉ।
ତ ଏବେ ଦେଖନ୍ତୁ, ଏପଟେ ମାଛ ହାଲକା ନାଲି ପଡ଼ିଗଲାଣି, ତ ସେ ପୁରା ରେଡ଼ି। ତ ଏବେ ବାହାରକୁ ଖୋଲା ହବ। ତ ଏପଟେ ବୋଉ କ'ଣ ଆମ୍ବୁଲଟା କ'ଣ ଇଏ କରୁଛୁ?
ଆଉ ଆଳୁ ପଡ଼ିବ ତ, ସିଝିବ ନାହିଁ ଟିକେ ବୋଲି ତାକୁ ଅଲଗା ଦେଇଛି ଆମ୍ବୁଲଟା। ହେଇ ଆସିଲା ବେଳକୁ ଆମ୍ବୁଲଟା ଦେବୁ।
ପଛରେ ପଡ଼ିବ ନା? ତ ଏପଟେ ଦେଖନ୍ତୁ, ମାଛ ଭଜା ହେଇକି ପୁରା ରେଡ଼ି। ମାଛ ଖଣ୍ଡେ ଖାଇବା, ଦେଖିବା କେମିତି କ'ଣ ହେଇଛି ଭଜାଟା। ଭଲ ହେଇ ଦେଖିପାରୁଥିବେ ଧୂଆଁ କେମିତି ବାହାରୁଛି। ଆଚ୍ଛା ବୋଉ, ତେଲ ନୂଆ ତେଲ ନା ସେଇ ତେଲରେ?
ତେଲ ଥିଲା, ଆଉ ନୂଆ ତେଲ ଟିକେ ଦେନି।
ଏଟା ପଡ଼ିଲା ଗୁଜୁରାତି ଗୁଣ୍ଡ। ତ ଏପଟେ ପିଆଜ ହାଲକା ନାଲି ପଡ଼ିଗଲାଣି। ତ ଏବେ ପଡ଼ିବ ମସଲା ଦେଖେଇଥିଲି, ଏଟା ଟୋଟାଲ ଗ୍ରାଇଣ୍ଡିଙ୍ଗ କରାହେଇଛି। ଦେଖନ୍ତୁ, ସୁଜୁନା ଛୁଇଁ, ଆଳୁ ଇଏ ବି କଟା ହେଇକି ପାଣିରେ ପଡ଼ିଛି। ତ ସବୁ ରେଡ଼ି ହେଇକି ଅଛି, ଖାଲି ମସଲା କଷିଲା ପରେ ତାକୁ ପକାହବ।
ମସଲା।
କେମିତି କ'ଣ ପ୍ରୋସେସ୍ ଆପଣ ଦେଖନ୍ତୁ, ଜାଣିପାରିବେ। ତ ଏବେ ପଡ଼ିଲା ବେସର ପାଣି। ତ ଏପଟେ ଏବେ ଆଳୁକୁ ସୁଜୁନା ଛୁଇଁ ପଡ଼ିବ।
ପୁରୀ ଆଉ କ'ଣ ଖଟା ଡାଲି କରିଥିଲେ।
ତ ଏବେ ପଡ଼ିଲା ମାଛ। ତ ଏବେ ପଡ଼ିବ ଆମ୍ବୁଲ। ତ ଆମ୍ବୁଲର ଟେଷ୍ଟଟା କେମିତି କ'ଣ ଅଛି ମୁଁ ଆପଣଙ୍କୁ ଖାଇକି ବତେଇବି ଆଉ କିଛି ସମୟ। ଦେଖନ୍ତୁ, ଏପଟେ ହେଲା ମାଛ, ଏପଟେ ହେଲା ସୁଜୁନା ଶାଗ, ଏପଟେ ହେଲା କାକୁଡ଼ି ପିଆଜ। ଏଇଟା ହେଲା ଗଡ଼ିଶ ମାଛ।
କୋଉ ମାଛ?
କୋଉଟା?
ମାଛ।
କି ଶଳା ଦେଖାଯାଉଛି କେଜାଣି ସେ କହୁଛି।
କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି।
ଆଉ ଭାଙ୍ଗିବ କୁକୁଡ଼ା କବାଟ ବନ୍ଧଟା ଖାଇଯାଇଛି। ବାଲି ଗୁଡ଼ା ଆସିଲେ ପୁଣି ଆଡ଼େ ବାଲି କରିଦେବି ଆମର।
ଏଇଟା ହେଲା ସଜନା ଛୁଇଁ। ସଜନା ଛୁଇଁ ଖାଇବାର ମଜା, ଏଟାକୁ ଏପରିକା ବୁଡ଼େଇବେ। ଝୋଳରେ ବୁଡ଼େଇ ସାରିଲା ପରେ ବଢ଼ିଆ ଲାଗିବ।
ଏନା ଶୋଇବୁ। ଏଇ।
ଏଇଟା ହେଲା କଉ ମାଛ, ଦେଖନ୍ତୁ।
ତା ମୁଣ୍ଡଟା ବଢ଼ିଆ ଲାଗେ, ଚାପିଦେଲି।
ତା ମୁଣ୍ଡଟା ନା, ଦେଖିବା କେମିତି ଲାଗୁଛି ମୁଣ୍ଡଟା।
ତରକାରୀଟାରେ ଯେଉଁ ଆମ୍ବୁଲଟା ପଡ଼ିଥିଲା, ସେଥିପାଇଁ ଟିକେ ବହୁତ ମାନେ ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି।
ଯେତେ ଯାହା କୁହନ୍ତୁ, କଡ଼େଇ ଚାଟିବାର ମଜା ପୁରା ଅଲଗା।
ଶୋଇପଡ଼ିବୁ, ଯା, ଯିବୁନି କି ତୁ? ହଁ, ଯା।
ବଢ଼ିଆ ଲାଗୁନି?